ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳେ ଆଜି ମିନି ବଗିଚାରୁ ଫୁଲ ତୋଳି ଠାକୁର ପୂଜା କରିଦେଇ, ତାପରେ ଆମେ ଦୁଇ ପ୍ରାଣୀ ଚାହା ପିଇ ସାରିଲା ପରେ କ୍ୟାମେରା ଆଗରେ ଟିକେ ଷ୍ଟାଇଲ ମାରିଦେଲୁ। ତାପରେ ଟିକେ ବାହାରକୁ ବାହାରିଲୁ ଟିକେ ବୁଲି ଆସିବା ପାଇଁ। ଆଗକୁ ଆସୁଛି 2026, ତ 2025କୁ ବିଦା ଦେବା ପାଇଁ ଟିକେ ବାହାରେ ନ ବୁଲି ଆସିଲେ କଣ ହବ? ତ ସେଠି ଦେଖିଲି ବହୁତ ସାରା ମାର୍କେଟରେ ଜିନିଷ ବିକ୍ରି ହଉଥିଲା, ଯେମିତିକି ଜୋତା, କୁର୍ତ୍ତି। ପଇସାକୁ ପାଣିରେ ଭସେଇ ଦେବା କଥା ଶୁଣିଛନ୍ତି? ତ ସେଇ କାମଟା ବାବୁ ଆମର ଲଟେରୀ ଖେଳିକି କରିଦେଲେ, କାହିଁକି ନା ଲଟେରୀରେ ସେ ହାରିକି ହିଁ ଆସିଲେ। ତ ତାପରେ ବାବୁ ଆଣିଲେ ଗୋଟେ ଗ୍ଲାସ, ଆଉ ମୁଁ ଗ୍ଲାସ ଆଣେ କି ନ ଆଣେ ଟିକେ ପିନ୍ଧି ଦେଇକି ଷ୍ଟାଇଲ ମାରିଦେଲି। ଆଉ କଣ, ବାହାରକୁ ଆସିଛି, ସ୍ୱାମୀଙ୍କର ପଇସା ବର୍ବାଦ ନ କଲେ କଣ ହବ? ଖାଇସାରିଲା ପରେ ଆମ ସହିତ ଗୋଟେ ଅଘଟଣ ଘଟିଲା। ମଲ୍ ଭିତରେ ଥିବା ଗୋଟେ ଅଜଣା ଲିଫ୍ଟରେ ପଶିଯାଇ ବହୁତ ସମୟ ଫସି ଯାଇଥିଲୁ। ଭଗବାନଙ୍କ ଦୟାରୁ ଅଘଟଣ ଘଟୁ ଘଟୁ ହିଁ ରହିଗଲା ଆଉ ଆମେ ସେଠୁ ସେଫଲି ବାହାରି ଆସିଲୁ। ତାପରେ ଆଜି ପ୍ରଥମ ଥର ଆଇମାକ୍ସ ମୁଭି ହଲରେ ପହଞ୍ଚିଗଲୁ। ପଇସା ଦେଇକି ନେଳିଆ ମଣିଷଙ୍କୁ ଦେଖିକି ଆସିଲୁ। ମୁଭିଟା 3D ରେ ଥିଲା ଆଉ ବହୁତ ବଢିଆ ଲାଗିଲା। ସେଠୁ ବାହାରି ଆସିଲା ପରେ କିଛି ଯଦି କିଣାକିଣି କରିବି, ବାବୁ ଆମର ବହି ଗାଳି ଦେବେ। ସେଥିପାଇଁ କାନମୁଣ୍ଡା ଆଉ ସେ ସିଧା ନାକରେ ଆସି ଘରେ ପହଞ୍ଚି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଦେଖା ହବା ଗୋଟେ ଭିଡିଓ।